Hello everyone, welcome and welcome back to my YouTube channel. ମୁଁ ଶୀତଲାନା। ସୋ ସାଙ୍ଗମାନେ, ମୁଁ ପ୍ରଥମରୁ କହିଦେଉଛି ଯେ ମୋ ଫେସ୍କୁ ଇଗ୍ନୋର କରିବେ, କାହିଁକିନା ମୁଁ ଜଷ୍ଟ ୱାର୍କଆଉଟ୍ କରିକି ସାରିକି ଫେସ୍ ୱାଶ୍ କରିକି ଆସିଛି। ଆଣ୍ଡ ତା ସହିତ ହ୍ୟୁମିଡ଼ିଟି ତ ଆପଣ ଭଲ ଭାବରେ ଜାଣିଥିବେ, ଆଉ ଯେଉଁ ଭଳିଆ ହ୍ୟୁମିଡ଼ିଟି ହେଉଛି, ମେକଅପ୍ କରିକି ତ ୱାର୍କଆଉଟ୍ କରିବିନି, ତା ସହିତ ଘରେ ରହିଲେ ବି ମେକଅପ୍ ମାନେ କରିହେବନି। ଯାହା ସକାଳୁ ସ୍କିନ୍ କେୟାର କରିଥିଲି ବାସ୍, ଏବେ ତ ଫେସ୍ ୱାଶ୍ କରିଦେଲି, ତ ସେ ଧୋଇ ହେଇଗଲା। ଆଣ୍ଡ ଏଇ ଭିଡ଼ିଓଟି ମୁଁ ମର୍ଣ୍ଣିଂରୁ ନୁହଁ, ଏଇ ଭିଡ଼ିଓଟି ମୁଁ ଫାର୍ଷ୍ଟ ଟାଇମ୍ ଇଭିନିଂରୁ ଷ୍ଟାର୍ଟ କରିଛି। ଆଣ୍ଡ ଇଭିନିଂରୁ ଷ୍ଟାର୍ଟ କରିବାର ରିଜନ୍ ଏଇଆ କି ଆଜି ପଟ୍ଟନାୟକ ବାବୁ ଟିକେ ଲେଟ୍ରେ ଆସିବେ, ଆଉ ମୁଁ ଆଜି ଦିନସାରା ବହୁତ ହି ବୋର୍ ହେଉଥିଲି, ବହୁତ ମାନେ ବହୁତ ହି ବୋର୍ ହେଉଥିଲି। ତ ଭାବିଲି କ'ଣ କରିବି, ଆଣ୍ଡ ତାଙ୍କ ପାଇଁ ଆଜି ରାତିରେ ଗୋଟେ ବହୁତ ହି ସ୍ପେଶାଲ୍ ଡିଶ୍ ବନାଇବାର ଅଛି। ତ ସେଥିପାଇଁ ଭାବିଲି ତା'ର ରେସିପି ତ ଆପଣମାନଙ୍କୁ ନିହାତି ସେୟାର କରିବା ଦରକାର, ଯେଉଁଟାକି ଆପଣମାନେ ଘରେ ଟ୍ରାଏ କରିବେ, ମୋତେ କମେଣ୍ଟ କରି ବିଷୟରେ ଜଣେଇବେ ଯେ କେମିତି ଲାଗିଲା ବୋଲି। ଆଉ ସେଥିପାଇଁ ଭିଡ଼ିଓଟି ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି। ମୋର ଇଭିନିଂରୁ ଏଇ ଭିଡ଼ିଓଟି କାଲି ପର୍ଯ୍ୟନ୍ତ ମାନେ କଣ୍ଟିନ୍ୟୁ ରହିବ, କାହିଁକି ନା ମୋର ମ୍ୟାରେଜ୍ ପରେ ଫର୍ଷ୍ଟ ସାବିତ୍ରୀ ବ୍ରତର ଭାର ଆସିବ, ମାନେ ଘରୁ, ମାନେ ମୋର ସାବିତ୍ରୀ ବ୍ରତର ଭାର ଘରୁ ଆସିଗଲା, ମାନେ ଆସିଗଲାଣି ଅଲରେଡ଼ି। କିନ୍ତୁ ଯାହା ହାତରେ ପଠା ହେଇଛି, ସେ ହେଉଛନ୍ତି ପଟ୍ଟନାୟକ ବାବୁଙ୍କର ଜଣେ ଷ୍ଟାଫ୍। ସେ ଯାଇଥିଲେ ତାଙ୍କ ଘରକୁ, ତ ସେ ଫେରିଲା ବେଳେ ମୋ ଘର ମାନେ ଭାଇ ତାଙ୍କ ହାତରେ ପଠାଇ ଦେଇଥିଲା ସାବିତ୍ରୀ ଭାର। କ'ଣ କ'ଣ ସବୁ ଆସିଛି ମୁଁ ଅଲରେଡ଼ି ଜାଣିନି ଆକ୍ଚୁଆଲି। ତ ସେ ପ୍ୟାକେଟ୍ଟି ସେ କେଉଁଥିରେ ଦେଇଛନ୍ତି I don't know, May be କାର୍ଟୁନରେ କହୁଥିଲେ କି ନାହିଁ, ମୋତେ ମନେ ପଡ଼ୁନି। ତ ଯାହା ବି ଯେଉଁଥିରେ ବି ଆସିଛି, ମେନ୍ ଜିନିଷ ହେଉଛି ସାବିତ୍ରୀ ଭାର। ଆଉ ଏଇଟା ମୋର ପ୍ରଥମ ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତର ତ ବ୍ଲଗ୍ ସିଓର ଆସିବ ଆପଣମାନଙ୍କ ପାଇଁ, ସେଥିପାଇଁ କିଛି ମାନେ ଅପସନ୍ ହିଁ ନାହିଁ ମୋ ପାଖରେ। ଆଣ୍ଡ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ଏଥର ସାବିତ୍ରୀ ବ୍ରତ ପାଇଁ। ଆଉ ଘରୁ ତ ମୋର ଭାର ପଠାଇ ସାରିଲାଣି, ଅଲରେଡ଼ି ପହଞ୍ଚି ବି ସାରିଲାଣି ନବରଙ୍ଗପୁରରେ। ଆଣ୍ଡ ପଟ୍ଟନାୟକ ବାବୁ ଆଜି ତାକୁ ରାତିରେ ଆଣିବେ। ଏଇ ଭିଡ଼ିଓରେ ବନି ରୁହନ୍ତୁ। ଏବେ ମୁଁ ଯାଉଛି ଗଛରେ ପାଣି ଦେବି। ବହୁତ ଖରା ହେଇଛି ଆଜି, ବିଲିଭ୍ କରନ୍ତୁ, ବହୁତ ହି ଖରା ହେଇଛି। ତ ଯାଉଛି ଗଛରେ ପାଣି ଦେବି, ତାପରେ ମୁଁ ଗୋଡ଼ ଧୋଇକି ଲୁଗା ଚେଞ୍ଜ କରିକି ମୁଁ ସନ୍ଧ୍ୟା ବି ଦେବି। ଏଇ ଭିଡ଼ିଓରେ ବନି ରୁହନ୍ତୁ। ଆଉ ରାତିରେ କେଉଁ ଡିଶ୍ଟି ବନାଉଛି, ଯେଉଁଟାକି ପନିରରେ ବନିବ, ତ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି।
ରାତିରେ ଯେଉଁ ତରକାରୀ ବନିବ, ତା ପାଇଁ ଏଇଠି ମୁଁ ପେଷ୍ଟ ବନେଇବା ପାଇଁ ବତୁରେଇ ଦେଉଛି। ଏଇଠି ଧଳା ସୋରିଷ ନେଇଛି, ଆପଣ ଚାହିଁଲେ ଗୋଟେ ଚାମଚ ପୋସ୍ତ ନେଇପାରିବେ। ମୁଁ ଏଠି ଗୋଟେ ଚାମଚ ଚାରୁମଗଜ, 3ରୁ 4ଟା କାଜୁ ଆଉ ଗୋଟେ ଚାମଚ ମୁଁ ଯେଉଁଟା ପିନଟ୍ସ କୁହନ୍ତି, ବାଦାମ କୁହନ୍ତି, ତାକୁ ନେଇକି ତାକୁ ଭଲ ଭାବରେ ବତୁରେଇ ଦେଇଥିଲି। ତାପରେ ଗଛରେ ପାଣି ଦେଇକି ଆସିକି ଏଇଠି ମୁଁ ଚେଞ୍ଜ ଚାଞ୍ଜ କରିକି ମୁଁ ଏଇଠି ସନ୍ଧ୍ୟା ଦେଉଛି। ଏମିତି କିଛି ସନ୍ଧ୍ୟା ଦିଏ ମୁଁ। ଆଉ ତାପରେ ମୁଁ ଏଇଠି ହନୁମାନ ଚାଳିଶା, ଯାହା ବି ମନ୍ତ୍ର ମୋତେ ବାବା ଶିଖେଇଥିଲେ, ସେଗୁଡ଼ା ସବୁ ମୁଁ ପଢ଼ିକି ମୋର ସନ୍ଧ୍ୟା ଦେଇସାରିଲି। ତାପରେ କିଛି କାମ ଥିଲା, ଏଡ଼ିଟିଂ ବଗେରା କଲି। ତାପରେ ହର୍ଲିକ୍ସ ପିଇଲି। ଆଉ ମୁଁ ଇଭିନିଂ ଟାଇମ୍ରେ ଚା ପିଉନି। ତ ସବୁ କାମ ସାରିକି ଆସିକି ଏଇଠି ମୁଁ ମାନେ ପରଟା ପାଇଁ ମୁଁ ଏଇଠି ଡୋ ବନାଉଛି। ଏଇଠି ମୁଁ ନେଇଛି 2 କପ୍ ମଇଦା, ତା ସହିତ ମୁଁ ନେଇଛି କଳା ଜିରା ଆଉ କିଛିଟା କସୁରୀ ମେଥି, ତା ସହିତ ଲୁଣ ଆବଶ୍ୟକ ଅନୁଯାୟୀ। ତାପରେ ମୁଁ ଏଇଠି କ'ଣ କଲି ନା ତେଲ ଦେଇକି ତାକୁ ଭଲ ଭାବରେ ଖାସ୍ତା ଫାର୍ଷ୍ଟ ବନେଇଦେଲି। ବନେଇ ସାରିଲା ପରେ ମୁଁ ଏଇଠି 1 କପ୍ ପାଣି ନେଇଛି ଆଣ୍ଡ ଧୀରେ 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 କରିକି ମୁଁ ଏଇଠି ପାଣି ଦେଉଛି, କାହିଁକି ନା ମଇଦାରେ ଏକାଥରେ ପାଣି ଦେଇଦେଲେ ଜଣାପଡ଼େନି ବା ଡୋଟି ପୁରା ପାଣିଆ ହେଇଯାଏ। ତ ଏଇଠି ମୋର ଗୋଟେ କପ୍ରୁ ଟିକେ କମ୍ରୁ ଅଧିକା ପାଣି ମୋତେ ଏଇଠି ଆବଶ୍ୟକ ହେଇଥିଲା। Do set କରିସାରିଲା ପରେ ଏଇଠି ମୁଁ କରି ବନେଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଏଠି ଗୋଟେ କଡ଼େଇ ନେଇଛି, ସେଥିରେ ଗୋଟେ ଚାମଚ ସନଫ୍ଲାୱାର ଅଏଲ୍ ଦେଇକି ଗୋଟିଏ ସିମଲା ମିର୍ଚ ଆଉ ଗୋଟିଏ ଅନିଅନ୍କୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ଦେଇଥିଲି। ତାକୁ ମୁଁ ଭଲ ଭାବରେ ରୋଷ୍ଟ କରିନେଲି, ଯେମିତିକି ମାନେ ତା'ର କଞ୍ଚା ଅଂଶଟି ପଳେଇବ। ଜଣେ ଜଣେ କଞ୍ଚା ଡାଇରେକ୍ଟ ପକାଇ ପାରନ୍ତି, ବଟ୍ କାଳେ ଟେଷ୍ଟ ଭଲ ଲାଗିବନି ପଟ୍ଟନାୟକ ବାବୁଙ୍କୁ କଞ୍ଚାର, ସେଥିପାଇଁ ଟିକେ ହାଲକା ରୋଷ୍ଟ କରିନେଲି। ତାକୁ କାଟି ସାରିଲା ପରେ ଏଠି ମୁଁ ପନିରକୁ ବି ଏମିତି କିଛି ସାଇଜ୍ରେ କାଟି ନେଇଛି। ତା ଦେହରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିକି ତେଲରେ ମୁଁ ତାକୁ ବି ଭଲ ଭାବରେ ରୋଷ୍ଟ କରିନେଲି। ତାପରେ ଏଇଠି ଏବେ ମୁଁ କ'ଣ କରୁଛି ନା ତରକାରୀ ବନାଉଛି। ମୁଁ ଏଇଠି ଘିଅ ବି ଆଡ଼୍ କରିଥିଲି ଗୋଟେ ଚାମଚ। ଆପଣ ଚାହିଁଲେ ପୁରା ତରକାରୀଟି ଘିଅରେ ବନେଇ ପାରିବେ, ନହେଲେ ବଟରରେ ଆଡ଼୍ କରିପାରିବେ। କିନ୍ତୁ ପଟ୍ଟନାୟକ ବାବୁଙ୍କୁ କାଳେ ଘିଅର ସ୍ମେଲ୍ ଅଧିକା ଲାଗିବ, ସେଥିପାଇଁ ଗୋଟେ ଚାମଚ ମୁଁ ଏଠି ଘିଅ ଦେଇଛି, ତା ସହିତ ଆଉ 2 ଚାମଚ ସନଫ୍ଲାୱାର ଅଏଲ୍ ଦେଇଛି। ତ ସେଥିରେ ଜିରା ଆଉ କିଛିଟା ଗୋଟା ମସଲା ଦେଇକି ଆଉ ତେଜପତ୍ର ଦେଇକି ଫୁଟେଇ ସାରିଲା ପରେ ମୁଁ ଏଠି 2 ଚାମଚ, 2 ଛୋଟ ଚାମଚ, ମାନେ ଆପଣ ଯଦି 1 ଟେବୁଲ୍ ସ୍ପୁନ୍ ହିସାବରେ କହିପାରିବେ, ଏଠି ଅଦା ରସୁଣ ପେଷ୍ଟ ଦେଇକି ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ରଫଲି ଚପ୍ଡ କରିଦେଇଥିଲି।
ତାକୁ ଆଡ଼୍ କରିକି ତାକୁ ହାଲକା ମୁଁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଲି। ଏଠି ମୁଁ ବହୁତ ହି ପରେ ଦେଲି ହେଙ୍ଗୁ। ଆପଣ ଚାହିଁଲେ ଯେତେବେଳେ ତେଲ ଗରମ ହେବ, ସେତେବେଳେ ହେଙ୍ଗୁ ଦେଇଦେବେ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। ତା ସହିତ ମୁଁ ଚିନି ବି ଆଡ଼୍ କରିଥିଲି, ଯେମିତିକି ଟେଷ୍ଟଟା ବହୁତ ବାଲାନ୍ସ ରହିବ। ତାପରେ ଯେଉଁ ପେଷ୍ଟଟି ମୁଁ ମାନେ ବନେଇବା ପାଇଁ ବତୁରେଇଥିଲି, ତାକୁ ପେଷ୍ଟ ବନେଇ ସାରିଲା ପରେ ତାକୁ ସେଥିରେ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି ଗୋଟେ ମିନିଟ୍ ଯାଏଁ ମିଡ଼ିୟମ୍ ଆଞ୍ଚରେ। ତାପରେ ଏଠି ମୁଁ ସ୍ଲରି ବନେଇକି ରଖିଥିଲି, ବେସିକ୍ ମସଲା ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଶ୍ମୀରୀ ଲାଲ ମିର୍ଚ, ଏଗୁଡ଼ା ସବୁ ମିକ୍ସ କରିକି ରଖିଥିଲି। ତା ସହିତ ସେଥିରେ ଗୋଟେ ଜିନିଷ ଆଡ଼୍ କରିଥିଲି, ସାହି ପନିର ମସଲା, ଯେଉଁଟାକି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାକୁ ମୁଁ 2ରୁ 3 ମିନିଟ୍ ଯାଇକି ତାକୁ ମୁଁ କଷି ନେଲି। ସିଏ ଯେତେବେଳେ ଟିକେ ହାଲକା କଷି ହେଇସାରିଲା, ମୁଁ ଏଠି ଗୋଟେ କପ୍ ଦହି ଆଡ଼୍ କରିଦେଲି। ଦହିଟାକୁ ଭଲ ଭାବରେ ଫେଣ୍ଟିକି ରଖିଥିଲି, ତାକୁ ଆଡ଼୍ କରିକି ତାକୁ ବି ଭଲ ଭାବରେ କଷି ନେଲି। ସିଏ ଯେତେବେଳେ କଷି ହେଇଗଲା, ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ସିମଲା ମିର୍ଚ ଆଉ ପିଆଜ, ତାକୁ ବି ଆଡ଼୍ କରିଦେଲି, ଯେମିତିକି ଯେତିକି ବାକି ସିଝିବାର ଥିବ ସିମଲା ମିର୍ଚ, ତ ସେ କଷିବା ହେବା ଟାଇମ୍ରେ ସିଝିଯିବ। ତାପରେ ଏଠି କଷି ହେଇସାରିଲା ପରେ ମୁଁ ଚେକ୍ କରିନେଲି ଯେ ସିମଲା ମିର୍ଚ ମୋର ଭଲ ଭାବରେ ସିଝି ଯାଇଛି ନା ନାହିଁ। ତାକୁ କଭର୍ ବି କରିଦେଇଥିଲି ମଝିରେ, ଯେମିତିକି ଜଲ୍ଦି ସିଝିଯାଉ। ତ ଏଇଠି ଯେଉଁ ବାଦାମ ଆଉ ଚାରୁମଗଜ ଯାହା ବି ପଡ଼ିଥିଲା, ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ମୁଁ ଏଇଠି କଷି ନେଲି। ଆବଶ୍ୟକ ଅନୁଯାୟୀ ପାଣି ଦେଇକି ସେଥିରେ ମୁଁ ତାକୁ ଭଲ ଭାବରେ ଫୁଟେଇ ସାରିଲା ପରେ ପନିର ଆଡ଼୍ କରିଦେଲି। ଆଉ ଏଇ ଗ୍ରେଭିଟି ଟିକେ ମାନେ ପାଣିଆ ନ ହେଇକି ଆପଣ ଯଦି ଶୁଖା ଶୁଖା ବନେଇବେ, ବହୁତ ଭଲ ଲାଗିବ। ତେଜପତ୍ର ଯେଉଁ ରଖିଥିଲି, ତାକୁ ବି କାଢ଼ିଦେଲି, ନହେଲେ ତା'ର ସ୍ମେଲ୍ ଅଧିକା ଅଡ଼୍ ଲାଗିବ ସେଥିପାଇଁ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ବି ଆଡ଼୍ କରିଦେଲି। ଦେଖନ୍ତୁ କେତେ କ୍ରିମି ଟେକ୍ସଚର୍ ହେଇଛି। ଆପଣଙ୍କ ପାଖରେ ଯଦି ଅଛି ଧନିଆ ପତ୍ର, ଆପଣ ଧନିଆ ପତ୍ରରେ ଗାର୍ନିଶ୍ କରିପାରିବେ, ନହେଲେ ଏମିତି ହିଁ ସର୍ଭ କରିପାରିବେ। ଆଉ ଏଇ ତରକାରୀଟି ବହୁତ ହି ଡେଲିସିୟସ୍ ହେଇଥିଲା। ଆପଣ ଘରେ ଟ୍ରାଏ କରନ୍ତୁ। ବହୁତ ହି ଇଜି ଉପାୟରେ ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରିଛି। ଆର ନାଁ ହେଉଛି ମୋ ଷ୍ଟାଇଲରେ ପନିର ଦୋ ପିଆଜା, ଆପଣ କହିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି ଯେ ମୁଁ କେମିତି ଗରମରେ ସବୁ ରୋଷେଇ କରୁଛି। ରୋଷେଇ ଘରେ ରୋଷେଇ କରିବା ବହୁତ ହି କଷ୍ଟ। ଆପଣମାନେ ଦେଖିପାରୁଥିବେ, ମୁଁ ଅଧା ଓଦା ହେଇସାରିଲିଣି, ମାନେ ମୋ ହାଲତ ଯେଉଁ ଖରାପ। ଭାବିଥିଲି ଲଛା ପରଟା ବନେଇବି, କିନ୍ତୁ ଲଛା ପରଟା ବନେଇ ପାରିଲିନି।
ରୋଷେଇ ସାରିକି ଆସିଲି। ଆପଣମାନେ ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଛି। ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ ବି କରିପାରୁନି ମୋତେ କ'ଣ ଫିଲ୍ ହେଉଛି। ପଟ୍ଟନାୟକ ବାବୁ ଆସିଗଲେଣି ଆଉ ମୋର ସାବିତ୍ରୀ ଭାରର ପ୍ୟାକେଟ୍ଟା ସେଇଟା ବି ନେଇ ଆସିଛନ୍ତି। ଏବେ ଖୋଲିବି କି ନାହିଁ ମୋର ମାନେ ମୁଁ ଜାଣିପାରୁନି। ଏକରେ ମୋତେ ଇଭିନିଂରେ ଟିକେ ୱିକନେସ୍ ଲାଗୁଥିଲା, ଆପଣମାନେ ଜାଣିଛନ୍ତି। ତା ସହିତ ଏବେ ମୋତେ ଯେମିତି ଫିଲ୍ ହେଉଛି, ମାନେ ଏବେ ପଡ଼ିଯିବି ଭଳିଆ ଫିଲ୍ ହେଉଛି। ଆଉ ମୁଁ ଏବେ ଯିବି, ଟିକେ ଫ୍ୟାନ୍ ତଳେ ବସିବି ଆଉ ଟିକେ ଝାଳ ଶୁଖି ସାରିଲା ପରେ ଯିବି ଗାଧେଇବି।
ଡିନର୍ କରିକି ଆମେ ଶୋଇପଡ଼ିଥିଲୁ। ଏଇଟା ହେଉଛି ତା ପରଦିନ ମର୍ଣ୍ଣିଂର ଭିଡ଼ିଓ। ଆଜି ଯେହେତୁ ଗୁରୁବାର ଥିଲା, ତ ମୁଁ ଏଠି ଗୁରୁବାର ପୂଜା ଆପଣମାନଙ୍କ ସହିତ କିଛି ସେୟାର କରିବି ବୋଲି ଭାବିଲି। ତ ଏମିତି କିଛି ମୁଁ ଗୁରୁବାର ପୂଜା କରେ। ମୁଁ ସକାଳୁ ଉଠିକି ମୋର ସବୁ କାମ ଜଲ୍ଦି ସାରିକି ମୁଁ ପୂଜା କରିବା ପାଇଁ ବସିଯାଏ, କାହିଁକିନା ମୋତେ ପୂଜା କରିବା ପାଇଁ ଗୁରୁବାର ଦିନ ଟିକେ ଟାଇମ୍ ଲାଗେ। ତ ପ୍ରଥମେ କ'ଣ କଲି ନା, ଠାକୁରଙ୍କୁ ମୁଁ ଓଦା କପଡ଼ାରେ ପୋଛି ନେଲି, ତାଙ୍କୁ ଭଲ ଭାବରେ କ୍ଲିନ୍ କରିଦେଲି। ତାପରେ ମୁଁ ପ୍ରତି ଗୁରୁବାର ଦିନ କଳସ ବସାଏ। କଳସରେ ସିନ୍ଦୁର ଲଗାଇକି, ସବୁ ଠାକୁରଙ୍କୁ ସିନ୍ଦୁର ଲଗାଇକି ମୁଁ ତାପରେ ଚାଲିଯାଏ ଚଉରାରେ ପୂଜା କରିବା ପାଇଁ। ଚଉରାରେ ପୂଜା କରିବା ପୂର୍ବରୁ ମୁଁ ଘର ଠାକୁରଙ୍କ ପାଇଁ ସବୁ ସାମାନ ମୁଁ ଏକାଥରେ ସେଟ୍ କରିଦିଏ। ତାପରେ ଯାଏ ମୁଁ ଠାକୁରଙ୍କ ପାଖକୁ, ମାନେ ଚଉରାଙ୍କ ପାଖକୁ ପାଣି ଦେବା ପାଇଁ। ଚଉରାଙ୍କୁ ଭଲ ଭାବରେ ପୂଜା କରିସାରିଲା ପରେ ମୁଁ ଆସେ ଠାକୁରଙ୍କୁ, ମାନେ ଘର ଠାକୁରଙ୍କୁ ପୂଜା କରେ। ହଁ, ଭୁଲିଗଲି କହିବା ପାଇଁ ଯେ ଚଉରାଙ୍କୁ ପୂଜା କରିବା ସହିତ ମୁଁ ଆମର ମେନ୍ ଗେଟ୍ରେ ବି ମୁଁ ଗୋଟେ କଳସଟେ ବସାଏ। ସେଇଟା ପ୍ରତିଦିନ ବସାଏ, ନା କି ଗୁରୁବାର। ପ୍ରତିଦିନ ମୁଁ କଳସ ବସାଏ ମେନ୍ ଗେଟ୍ ପାଖରେ। ତାକୁ ବସାଇ ସାରିଲା ପରେ ଠାକୁରଙ୍କୁ ଚନ୍ଦନ, ତାପରେ ଚନ୍ଦନ ଲଗେଇ, ତାପରେ ଫୁଲ ଫୁଲ ସବୁ ସଜେଇକି ମୁଁ ତାପରେ ସବୁ ଯେମିତି ପୂଜା କରିବା କଥା କରେ। ଯେମିତି ଆପଣମାନେ ଘରେ ପୂଜା କରୁଥିବେ ଡେଲି ୱାଇଜ୍, ସେମିତି ପୂଜା କରେ। ଖାଲି ଏକ୍ସଟ୍ରା ମୁଁ ଯାହା ଟିକେ କଳସ ବସାଏ, ମୁଁ ଲକ୍ଷ୍ମୀଙ୍କୁ ଟିକେ ଦୀପ, ମାନେ ଯେମିତିକି ଝୁଣା, ତାପରେ ଏଗୁଡ଼ା ସବୁ ମୁଁ ଦେଇକି ପୂଜା କରେ। ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି କିଛି ପୂଜା କରିନେଉଛି ଗୁରୁବାର ଦିନ।
ସୋ ଆପଣମାନେ ଏ ଭିଡ଼ିଓରେ ଦେଖୁଥିବେ ଯେ ମୁଁ ଠାକୁରଙ୍କ ପୂଜା ଗୋଟେ ଅଲଗା ଜାଗାରେ କରୁଛି। ଆପଣମାନେ ଗେସ୍ କରୁଛନ୍ତି ମାନେ, କାହିଁକିନା ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ଠାକୁରଙ୍କୁ ମୁଁ ଅଲଗା ଜାଗାକୁ ସିଫ୍ଟ କରି ନେଇଛି। ଆଉ ସେଇଟା ମୁଁ ଫାଇନାଲି ପୂଜା କରିସାରିଲା ପରେ ଆପଣମାନଙ୍କୁ ଠାକୁରଙ୍କର ଲୁକ୍ ଦେଖେଇବି। ତାପରେ ପୂଜା କରିସାରିଲା ପରେ ଝୁଣା ଦେଇକି ମୁଁ ସବୁ ଘରେ ଝୁଣା ଦେଇଦିଏ ଟିକେ, ଆଉ ମୋତେ ଝୁଣାର ସ୍ମେଲ୍ ବହୁତ ହି ଭଲ ଲାଗେ। ସୋ ଫାଇନାଲି ଦେଖନ୍ତୁ, ଏମିତି କିଛି ମୁଁ ଠାକୁରଙ୍କୁ ଡେକୋରେଟ୍ କରିଛି। ଆପଣମାନଙ୍କୁ ଏ ଡେକୋରେସନ୍ କେତେ ଦୂର ଭଲ ଲାଗିଲା, ମୋତେ ସିଓର କମେଣ୍ଟ କରିକି ଜଣାଇବେ। ଇନ୍ ଫ୍ୟୁଚର୍ ଆଉ ଆଗକୁ ଯାହା ବି ଲିଚୁ ଲାଇଟ୍ ବଗେରାର ହଉ, କିନ୍ତୁ ମୁଁ ଡେକୋରେଟ୍ ଆହୁରି କରିବି, କିନ୍ତୁ ମୋତେ କମେଣ୍ଟ କରିକି ଜଣାଇବେ ସିଓର।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ମୋର ଏମିତି ବେଶ କାହିଁକିନା ଆଜି ହେଉଛି ଗୁରୁବାର, କାଲି ଥିଲା ବୁଧବାର। ଆପଣମାନଙ୍କୁ ବୁଧବାର ବ୍ଲଗ୍ ଅଧା କଣ୍ଟିନ୍ୟୁ ରଖିଥିଲି, ରାତିର ବ୍ଲଗ୍ଟା। ଆଉ ରାତିରେ ଯେଉଁ ବନେଇଥିଲି ଡିଶ୍ଟି, ଆପଣ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ, ତା'ର ଟେଷ୍ଟ କେମିତି ରହିଲା। ଆଉ ବହୁତ ହି ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ମାନେ ରେସିପିଟି ସେୟାର କରିଥିଲି। ତା ସହ ପଟ୍ଟନାୟକ ବାବୁଙ୍କୁ ବହୁତ ହି ଟେଷ୍ଟି ଲାଗିଥିଲା ଆଉ ସେ ତ ବହୁତ ତାରିଫ କଲେ। ଆପଣମାନେ ବି ଘରେ ବନାନ୍ତୁ, ଆପଣ ବି ତାରିଫ ଶୁଣିବେ। ସୋ ଏଠି କିଛି ରୋଷେଇ ହେଇଛି। ଏଠି ଡାଲି ରହିଲା, ମୁଁ ଭାତ ଡାଲି ଅଲରେଡ଼ି ବାଢ଼ି ଦେଇଛି ପଟ୍ଟନାୟକ ବାବୁଙ୍କ ପାଇଁ। ଆଉ ଏଇଟା ଥିଲା ମୋର କାଙ୍କଡ଼ ଆଳୁ ଆଉ ତା ସହିତ ବେସନ। ଆଉ ମୁଁ 2 ଟାଇମ୍ ପାଇଁ ବନେଇ ଦେଇଛି, କାହିଁକିନା ଆପଣମାନେ ତ ଦେଖିଲେ କାଲି ରାତିର ଭିଡ଼ିଓରେ କି ମୋତେ କେତେ କଷ୍ଟ ହେଉଛି ରାତି ଖାଇବା ରୋଷେଇ କରିବା ପାଇଁ। ତ ଖାଲି ଏଇଟା ରାତିରେ ତରକାରୀ ଆଉ ତାଙ୍କ ପାଇଁ ରୁଟି କି ପରଟା ଯାହା କରିଦେବି। ଏଠି ମିକ୍ସଚର୍ ପଟ୍ଟନାୟକ ବାବୁଙ୍କ ପାଇଁ, ମିକ୍ସଚର୍ ହେଉଛନ୍ତି ତାଙ୍କର କମ୍ଫର୍ଟ ଫୁଡ଼୍। ଆଉ ଏଠି ହେଇଛି ମୋର ସାଲାଡ଼ ତ ନୁହଁ, ମୋର କାକୁଡ଼ି ସରିଯାଇଛି, ସେଥିପାଇଁ ଖାଲି ପିଆଜ, ଲେମ୍ବୁ ଆଉ ଜିରା ଲଙ୍କା ଗୁଣ୍ଡି, ତା ସହିତ ଏଇ ଯେଉଁ କଳା ଚଣା, ମାନେ ଘୋଡ଼ା ଦାନା ଯାହାକୁ କୁହାଯାଏ। ଆଉ କ'ଣ ଆ ଦେହରେ ପଡ଼ିଛି? ଆଉ ବିଟ ଲୁଣ ପଡ଼ିଛି। ଆଉ ଏଇଟା ରହିଲା ମୋର ଛାଞ୍ଚ। ଏଇଠି ଦେଖନ୍ତୁ, ମାନେ ମୋର ପାର୍ସଲ ଆସିଲା। ମୁଁ ତାଙ୍କୁ ବାରମ୍ବାର କହିଲି ଯେ ଖୋଲନି ବୋଲି। ତାଙ୍କୁ ମୁଁ କହିଥିଲି ବାରମ୍ବାର ଯେ ପାର୍ସଲଟା, ମାନେ ପାର୍ସଲ ମାନେ ଯେଉଁ ଘରୁ ଯେଉଁ ଆସିଥିଲା ମୋର ସାବିତ୍ରୀ ଭାର, ଆଉ ମୁଁ ତାଙ୍କୁ ବାରମ୍ବାର କହିଥିଲି ଯେ ତାକୁ ଖୋଲନି ମୋତେ, କାହିଁକିନା ସୁଟ୍ କରିବାର ଅଛି ସେଥିରେ। ଦେଖିଲା ବେଳୁ ସିଏ ତ, ମୁଁ ଜଷ୍ଟ ଯାଇଛି ତାଙ୍କ ପାଇଁ ଖାଇବା ରୋଷେଇ ଘରୁ ଆଣିଲି, ଏଠି ବାଢ଼ିବି ବୋଲି, ଦେଖିଲା ବେଳୁ ସେ ତାଙ୍କର ଖୋଲି ତାଙ୍କ ଜିନିଷଟା କ'ଣ ଅଛି ସେ ତାକୁ ଦେଖନ୍ତୁ କ'ଣ କରିଛନ୍ତି। ଜଷ୍ଟ ଖୋଲୁଥିଲେ ତ ମୁଁ ତାଙ୍କୁ ଅଟକେଇ ଦେଇଛି। ସୋ ଖରାବେଳେ ତ ବହୁତ ଚେଷ୍ଟା କରିଥିଲି ଯେ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବି, ମାନେ ଦେଖେଇବି ସାବିତ୍ରୀ ଭାର କ'ଣ ସବୁ ଆସିଛି ମୋର। କିନ୍ତୁ ଏତେ ଗରମ, ଏତେ ଗୁଳୁଗୁଳି ଯେ ମାନେ ମୋ ପାଖରେ ଆଉ ତାକତ ହେଲାନି ଯେ ଫ୍ୟାନ୍ ବନ୍ଦ କରି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବା, କାହିଁକିନା ଫ୍ୟାନ୍ ଚାଲିଲେ ତ ଆପଣଙ୍କୁ ମୋର ଭଏସ୍ କ୍ଲିୟରଲି ଶୁଭିବନି। ସେଥିପାଇଁ ମୁଁ ଟିକେ ୱେଟ୍ କଲି, ଯେମିତି ଟିକେ ଗରମ କମିବ ମୁଁ ସୁଟ୍ କରିବି। ଏବେ ଟାଇମ୍ ହେଇଯାଇଛି 5ଟା 10। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ପଟ୍ଟନାୟକ ବାବୁଙ୍କ ପାଇଁ। ମୁଁ ଜାଣିନି ଆକ୍ଚୁଆଲି, ଏଇଟା ଭାଇ ତାର ଅର୍ଡ଼ର କରିଥିଲା। ତ କ'ଣ ଅର୍ଡ଼ର କରିଛି ସେଟା ମୁଁ ଆପଣମାନଙ୍କୁ ଏଇଟା ପରେ ଦେଖେଇଉଛି। ଫାର୍ଷ୍ଟ ଦେଖିଦେଉଛି ଆ ଭିତରେ କ'ଣ ଅଛି। ସୋ ବୋଧେ ଏଇଟା ଉପରେ ଥିଲା ବୋଧେ, ସେଥିପାଇଁ ପଟ୍ଟନାୟକ ବାବୁ ତାଙ୍କର ଖୋଲି ଦେଇଛନ୍ତି। ଆଉ ତା ସହିତ ଏଇଟା ଅଛି ଗଞ୍ଜି, ଏଇଟା ପଟ୍ଟନାୟକ ବାବୁଙ୍କ ପାଇଁ ଇନର୍, ଯେଉଁଟା ଭିତର ଗଞ୍ଜି। ଏଇଟା ମେ ବି କିଛି ଡ୍ରେସ୍ ବଗେରା ଅଛି ତାଙ୍କ ପାଇଁ, ଦେଖିବା ପରେ। କେଉଁଠୁ ଷ୍ଟାର୍ଟ କରିବି? ଏଠି ଦେଖନ୍ତୁ, ଗୋଟେ ଶାଢ଼ୀ ଅଛି। ଏ ଶାଢ଼ୀଟା ମୁଁ ଆକ୍ଚୁଆଲି ଜାଣିଛି, କାହିଁକିନା ଏହାର ବ୍ଲାଉଜ୍ ପିସ୍ ସବୁ ମୁଁ ସିଲେଇ କରିକି ହିଁ ମାଆଙ୍କୁ ଦେଇକି ଆସିଥିଲି। ମୁଁ ଜାଣିଥିଲି ଯେତେବେଳେ ସିଏ ପଠେଇବେ ତ ଏକାଥରେ ପଠେଇବି ବୋଲି। ତ ଇଏ ଗୋଟେ ଶାଢ଼ୀ ଅଛି, ମୁଁ ଖୋଲିବିନି, ଡାଇରେକ୍ଟ ଆପଣ ସାବିତ୍ରୀ ଦିନ ଦେଖିବେ ମୁଁ ଯେତେବେଳେ ପିନ୍ଧିବି। ତ ସେଟା ସାୟା ଆଉ ବ୍ଲାଉଜ୍ ଅଛି, ଯେଉଁଟାକି ମୁଁ ତାଙ୍କୁ ସିଲେଇ କରିବା ପାଇଁ ମାନେ ମାପ ଚୁପ ଦେଇକି ପଳେଇ ଆସିଥିଲି। ତା ସହିତ ଆଉ ଗୋଟେ ଶାଢ଼ୀ ଅଛି। ତା ସହିତ ସାୟା ଆଣ୍ଡ ଏଇଟା ଗୋଟେ ଶାଢ଼ୀ। ପ୍ରିଣ୍ଟଟା ବଢ଼ିଆ ହେଇଛି ନା? ଏଠି ଇନର୍ ଅଛି। ଏଇଟା ମୁଁ ଆପଣଙ୍କୁ ପରେ ଦେଖାଉଛି, ଲାଷ୍ଟରେ ଆକୁ ଦେଖେଇବି। ସୋ ଏଠି ଗୋଟେ ଚୁଡ଼ି ଅଛି। ବଢ଼ିଆ ହେଇଛି ନା? ଆଉ ହଁ, ଯେଉଁ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣେଇବେ। ତ ପରେ ଦେଖେଇବା ଜିନିଷଟା ମିକ୍ସ ହେଇଯିବ, ମୁଁ ଜାଣିପାରିବିନି, ତ ତାକୁ ମୁଁ ଅଲଗା କରିଦେଉଛି।
ଯେଉଁଗୁଡ଼ା ଦେଖେଇଥିଲି ସେଗୁଡ଼ା ଅଲଗା କରିଦେଉଛି। ଏଇଠି ଦୁଇଟା ମେହେନ୍ଦି ଅଛି। ସୋ ଏଠି ବିନ୍ଦି ବହୁତ ସାରା ପଠେଇଛନ୍ତି। ମୁଁ ଯେଉଁ ସାଇଜ୍ର ବିନ୍ଦି ଲଗାଏ, ସେ ସେଇ ସାଇଜ୍ର ପଠେଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ। ଆଉ ମୋତେ ଷ୍ଟୋନ୍ ବିନ୍ଦି ବହୁତ ପସନ୍ଦ। ସିମ୍ପଲ୍ ବିନ୍ଦି ଅପେକ୍ଷା ମୋତେ ଷ୍ଟୋନ୍ ବିନ୍ଦି ବହୁତ ପସନ୍ଦ। ଦେଖନ୍ତୁ, ଏଇଟା ଗୋଟେ, ତା ସହିତ ଏଇଟା ଗୋଟେ, ତା ସହିତ ଏଇଟା ଗୋଟେ, ଲାଷ୍ଟ ୱାନ୍ is ଏଇଟା। ତା ସହିତ ରବର କିଛିଟା ପଠେଇଛନ୍ତି। ଏଇ ରବରଟା ମୁଁ ବହୁତ ୟୁଜ୍ କରେ, ସେଥିପାଇଁ ମୋତେ ପଠେଇଛନ୍ତି ମମି। ମାନେ ଦେଖନ୍ତୁ, ଝାଳ ବୁଡ଼ିଗଲେଣି। ଏଇଠି ଅଛି କ୍ଲିପ୍। ଏଟାକୁ କ'ଣ କୁହନ୍ତି କେଜାଣି, ଟିପ୍ ଟାପ୍ କ୍ଲିପ୍, ବଟ୍ ଏଇଟା ଜେପିର। ତା ସହିତ କ୍ଲଚର୍। ଏଠି ଆଉ ଗୋଟେ ରବର ଦେଖନ୍ତୁ। ଆଣ୍ଡ ଏଠି ଲିପଷ୍ଟିକ୍ ମାର୍ସର। ଏଇଠି ହେଉଛି ମାମା ଆର୍ଥର କାଜଲ। ଏମିତିଆର ମୋ ପାଖରେ ଗୋଟେ ଥିଲା, ମୋତେ ମାମୁଁ ଘରେ ଗିଫ୍ଟ କରିଥିଲେ ମୋତେ, ଆଉ ସେଇଟା ସରିଯାଇଥିଲା। ମୋତେ ମାମା ଆର୍ଥର କାଜଲ ବହୁତ ହି ପସନ୍ଦ, ମାନେ ବହୁତ ପସନ୍ଦ। ତ ସରିଯାଇଥିଲା ଯେହେତୁ, ତ ମୋ ପାଖରେ ଅଲଗା ଅଛି ସବୁ, ଲାକ୍ମିର ଅଛି, ଏମିତି NYBର ଅଛି, କେତେ ସବୁ ଅଛି ମୋ ପାଖରେ। ଚାରିଟା ନା ପାଞ୍ଚଟା କାଜଲ ଅଛି, କିନ୍ତୁ ମାମା ଆର୍ଥର the best. ଆଉ ମୋତେ ଏଇଟା ବି ଦେଇଛନ୍ତି, ଦେଖନ୍ତୁ, ମାମା ଆର୍ଥର କାଜଲ। ଆଉ ଆର ଗୋଟେ ବେନିଫିଟ୍ ଏଇଆ କି ଆ ପଛରେ ଗୋଟେ କ'ଣ କୁହନ୍ତି, କଟର, ସାର୍ପନରଟା ବି ଅଛି। ତା ସହିତ ସିନ୍ଦୁର, ଅଳତା। ଆଉ ମେନ୍ ଜିନିଷ ଏଠି ଅଛି ଗୋଟେ ବଡ଼ ଜିନିଷଟା, ସେଇଟା ପରେ ଦେଖେଇବି। ଏଇଟା ହେଉଛି, ଏଇଟା ସାବିତ୍ରୀ ପାଇଁ ଦେଇନାହାନ୍ତି ଅବଶ୍ୟ, ଏଇଟା ମୋ ଫ୍ରେଣ୍ଡ ମୋତେ ମ୍ୟାରେଜକୁ ଗିଫ୍ଟ କରିଥିଲା, ଆଉ ସେଇଟା ମୁଁ ଘରେ ଛାଡ଼ିକି ଆସିଥିଲି। ଆଉ ଯେହେତୁ ମୁଁ ଆପଣଙ୍କୁ କହିଛି ଆମେ ଗୋଟେ ଟ୍ରିପ୍ରେ ଯିବୁ, ତ ମୋତେ ସେଇଟା ଦରକାର ଥିଲା ବୋଲି ମମିଙ୍କୁ କହିଥିଲି ଏଇଟା ମୋତେ ପଠାଇଦେବା ପାଇଁ ସେଇ ସାବିତ୍ରୀ ସାମାନରେ। ସେଇଟା ହେଉଛି ସେଇଆ। ଆଉ ଏଥିରେ କ'ଣ ଅଛି ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ସୋ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବକ୍ସ। ଆଉ ଏଇ ବକ୍ସଟି ମୋତେ ମ୍ୟାରେଜରେ ଗିଫ୍ଟ କରିଥିଲା ମୋର ଫ୍ରେଣ୍ଡ। ଆଉ ଏଇଟା ବି ଘରେ ଥିଲା, ତ ଏଇଟା ବି ମମି ପଠାଇ ଦେଇଛନ୍ତି। ତା ଭିତରେ ବୋଧେ ଅଛି ବୋଧେ କିଛି ସାମାନ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ୱାଓ, ଏଇଟା ଦେଖନ୍ତୁ କେତେ ସାରା ଚୁଡ଼ି ଅଛି। ଏଇଟା ଅଛି ଶଙ୍ଖା ଅଛି, ଦେଖନ୍ତୁ ଶଙ୍ଖା ଅଛି। ଓହୋ ଆଚ୍ଛା, କାଚ ଜିନିଷ କାଳେ ଭାଙ୍ଗିଯିବ, ତୁଟିଯିବ ବୋଲି ସେଥିପାଇଁ ମମି ଡବାରେ ପଠାଇ ଦେଇଛନ୍ତି। ଆଉ ଏଠି ଦେଖନ୍ତୁ କେତେ ସାରା ଚୁଡ଼ି। ମୋତେ କହିବେ ତ କେମିତି ଲାଗୁଛି? ମୋତେ ତ ମସ୍ତ ଲାଗୁଛି ଚୁଡ଼ି। ଆଉ ଏଇଟା ପ୍ଲାଷ୍ଟିକଟା କ'ଣ ପାଇଁ ଦେଇଛନ୍ତି? ଏଇଟା ତ ବେଙ୍ଗଲୀମାନଙ୍କର, ଏଇଟା କ'ଣ ପାଇଁ ଦେଇଛନ୍ତି ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ହେଇଛି। ମୋତେ ପ୍ଲେନ୍ ଚୁଡ଼ି ଅପେକ୍ଷା ଷ୍ଟୋନ୍ ଚୁଡ଼ି ମୋତେ ବହୁତ ପସନ୍ଦ। ୱାଓ, ଦେଖିଲେ ବଢ଼ିଆ ହେଇଛି ନା? ସୋ ଇଏ ଥିଲା ଏତିକି ଜିନିଷ। ଶାଢ଼ୀ ତ ମୁଁ ଏବେ ଖୋଲିବିନି, ଆପଣମାନଙ୍କୁ ସାବିତ୍ରୀରେ ଦେଖେଇବି। ଆଉ ବାକି ଜିନିଷ ଯେଉଁଗୁଡ଼ା କହିଲି ମୁଁ ପରେ ଦେଖେଇବି ବୋଲି, ସେଇଟା ଏବେ ତାକୁ ଖୋଲିବା, କ'ଣ ଅଛି ତା ଭିତରେ ଦେଖିବା। ଆଣ୍ଡ ରେଷ୍ଟ ସାମାନ ପାଇଁ ମମି ମୋତେ ଫୋନ୍ପେ କରିଦେଇଛନ୍ତି ପଇସା, ଯେଉଁଟାକି ମୁଁ ତାକୁ ସପିଂ ଯେତେବେଳେ ସାବିତ୍ରୀ ଜିନିଷ ସବୁ ପୂଜା ସାମଗ୍ରୀ ବି କିଣିବାର ଅଛି, ତ ସେସବୁ ଜିନିଷ ମୁଁ ମମି ମୋତେ ପଇସା ଦେଇ ଦେଇଛନ୍ତି ତା ପାଇଁ, ତ ସେଗୁଡ଼ା ସବୁ କିଣିବା ପାଇଁ ମୁଁ ଯିବି। ଆଉ ଚାଲନ୍ତୁ ଏବେ ଦେଖିବା। ଫାର୍ଷ୍ଟ ଆଗେ ଏଇଟା ଦେଖିବା ଆ ଭିତରେ କ'ଣ ଅଛି। ଓ, ଏଇଟା ହେଉଛି ପଟ୍ଟନାୟକ ବାବୁଙ୍କ ପାଇଁ ଟି ସାର୍ଟ, ଯେଉଁଟାକି ଏଲେନ୍ ସୋଲିର। ଆଣ୍ଡ ଖୋଲି ନାହାନ୍ତି ବି, ଚେକ୍ ବି କରିନାହାନ୍ତି। ମୁଁ ଦେଖିଲେ ଜାଣିପାରିବି ଯେ ତାଙ୍କୁ ହେବ ନା ନାହିଁ। ୟେସ୍, ହେଇଯିବ। ଦେଖନ୍ତୁ ସାର୍ଟଟି, sorry, T shirt, half T shirt ମସ୍ତ ହେଇଛି, ଏଲେନ୍ ସୋଲିର। ଠିକ୍ ଅଛି। ପଟ୍ଟନାୟକ ବାବୁଙ୍କୁ ତ ଧମକେଇକି ମୁଁ ଅଟକେଇ ଦେଇଥିଲି ନା ଯେ ନ ଖୋଲିବା ପାଇଁ। ସେ ଆସିଲେ ଦେଖିଲେ ଖୁସି ହେଇଯିବ, କାହିଁକିନା ତାଙ୍କର ବ୍ଲାକ୍ ଫେଭରେଟ୍ କଲର୍, ମାନେ ମୋ ଭଳି।
ଆଉ ଆଜିକାଲି ସେ ଭାରି ହାଫ୍ ଟି ସାର୍ଟ ପିନ୍ଧୁଛନ୍ତି, କ'ଣ ପାଇଁ କେଜାଣି। ହାତ ତ ପୁରା ଗଲାଣି ଟ୍ୟାନ୍ ପଡ଼ିକି, ବଟ୍ ମାନେ ତାଙ୍କର ହାଫ୍ ଟି ସାର୍ଟ ପିନ୍ଧିବାର ନିଶା ଯାଉନି। ନହେଲେ ଆଗରୁ ଫୁଲ୍ ଟି ସାର୍ଟ ସବୁ ପିନ୍ଧୁଥିଲେ, full shirt, full T shirt, କିନ୍ତୁ ହାଫ୍ ସାର୍ଟ ପିନ୍ଧନ୍ତିନି। ବଟ୍ ହାଫ୍ ଟି ସାର୍ଟ ଏବେ ଆଜିକାଲି ବହୁତ ପିନ୍ଧୁଛନ୍ତି, ମାନେ ବହୁତ ହି। ଆଣ୍ଡ ରିସେଣ୍ଟଲି ଏବେ ତାଙ୍କର ଜଣେ ଷ୍ଟାଫ୍ ତାଙ୍କୁ ବର୍ଥଡ଼େ ଗିଫ୍ଟ କରିଥିଲେ ଗୋଟେ ହାଫ୍ ଟି ସାର୍ଟ। ତ ଚାଲନ୍ତୁ ଏଇଟା ଦେଖିବା। ଜିବାର ମୋ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲା ମ୍ୟାରେଜ୍ରେ, ଆଉ ଏଇଟା ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆକୁ ମୁଁ ଯେଉଁ ଯିବି ଟ୍ରିପ୍ରେ, ଟୁର୍ରେ, ଯାହା ବି ଆପଣମାନେ କହିପାରିବେ, ତ ସେଇଠି ନେଇକି ଯିବି, ସେଠି ୟୁଜ୍ କରିବି ବୋଲି ମୋ ମାଆଙ୍କ ହାତରେ ମଗେଇଥିଲି। ଆଣ୍ଡ ଏପର୍ଯ୍ୟନ୍ତ ମୁଁ ତାକୁ ୟୁଜ୍ ହିଁ କରିନି। ବାହାଘର ପରେ ଘରେ ହିଁ ରଖିଦେଇଥିଲି, ଆଣିନଥିଲି। ସୋ ଚାଲନ୍ତୁ ଦେଖିବା। ମୁଁ ତ ଦେଖିଛି, ଆପଣମାନଙ୍କୁ ଦେଖେଇବି। ଜିବାର ପ୍ୟାକେଜିଂ ଯେଉଁମାନେ ଦେଖିନଥିବେ, ତ ଏମିତି କିଛି ତା'ର ପ୍ୟାକେଜିଂ ଥାଏ। ଆଣ୍ଡ ଏଠି ଲେଖା ହେଇଛି, ଏଇଟା ଗୋଟେ ଅଛି ସ୍ପଞ୍ଜ, ତା ଦେହରେ ଲେଖା ହେଇଛି ଜିବା ଫାଇନ୍ ସିଲଭର ଜୁଏଲାରୀ। ଆଣ୍ଡ ଏଠି ଅନୁଷ୍କା ଶର୍ମା ବ୍ରାଣ୍ଡ ଆମ୍ବାସଡ଼ର। ତାପରେ ଏଠି ଲେଖା ହେଇଛି, "Hope you love this as much I do." Then ଏଠି ଅଛି ପୁରା ଛୋଟିଆ ନେକଲେସଟେ, ଆକୁ କାଢ଼ି ହେବନି। ଏଠି ଗୋଟେ ଦେଖନ୍ତୁ, ଏଠି thank you card ଅଛି, ତା ସହିତ ୱାରେଣ୍ଟି କାର୍ଡ଼ ଅଛି ଭିତରେ। ଏଇଟା ୱାରେଣ୍ଟି କାର୍ଡ଼। ଆଣ୍ଡ ଏଇଟା ହେଉଛି ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଆପଣମାନଙ୍କୁ କେମିତି ଦେଖେଇବି? ଏଇଟା ତ ହ୍ୱାଇଟ୍ ହେଇଯିବ। ଏ ବ୍ଲାକ୍ ଟି ସାର୍ଟ ଉପରେ ରଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ସୁନ୍ଦର ହେଇଛି ନା? ସେ ଆକ୍ଚୁଆଲି ମୋତେ ବହୁତ ସାରା ଅପସନ୍ସ ଦେଇଥିଲା ମୋତେ ଚୁଜ୍ କରିବା ପାଇଁ। ମୋତେ ଏଇଟା ହିଁ ଭଲ ଲାଗିଥିଲା, ଏଇଟା ହିଁ ମୁଁ ଚୁଜ୍ କରିଥିଲି। ସୋ ମୋତେ କମେଣ୍ଟ କରିକି ଜଣାଇବେ ଯେ ଏଇଟା କେମିତି ଲାଗିଲା ବୋଲି। ଆଉ ହଁ, ଆର ଲିଙ୍କ୍ ବି ମୋ ପାଖରେ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ତା'ର ଲିଙ୍କ୍, ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିବି ଡିସ୍କ୍ରିପସନ୍ ବକ୍ସରେ। ସୋ ଏବେ ବାହାରି ଆସିଲା ଏସବୁ ଜିନିଷ। ମୁଁ ଭାବି ସାରିଲିଣି ଯେ କ'ଣ ହେଇଥିବ, ବଟ୍ ଡାଉଟ୍। ସୋ ଫାଷ୍ଟ ଏଇଥିରେ ଦେଖିବା। ଏଇଟା ତ ଅଲରେଡ଼ି ଦେଖା ହିଁ ଯାଉଛି ମୋତେ, ମଙ୍ଗଳସୂତ୍ର। ବହୁତ ସୁନ୍ଦର ହେଇଛି ନା? ଦେନ୍ ଏଇଟା ଅଛି, ୱାଓ, ୱାଓ, ଗୋଡ଼ ମୁଦି ଅଛି ଦୁଇଟା, ମାନେ ହଳେ। And anklet, my all time favourite anklet. ମୋତେ ପାଉଁଜ ପିନ୍ଧିବାକୁ ବହୁତ ଭଲ ଲାଗେ, ବହୁତ। ଆଉ ମୋ ପାଖରେ ବହୁତ ସାରା କଲେକ୍ସନ୍ସ ବି ଅଛି ପାଉଁଜର। ଦେଖନ୍ତୁ କେମିତି ହେଇଛି। ଏଠି ତାର ଗୋଟେ ଲଟକନ୍ ଟାଇପ୍ର ବି ଅଛି, ଦେଖନ୍ତୁ। କିନ୍ତୁ ମୁଁ ଭାବିଥିଲି ସାବିତ୍ରୀ ଦିନ ମୋର ପାଉଁଜ, ମୁଁ ମୋ ବାହାଘର ପାଉଁଜ ପିନ୍ଧିବି ବୋଲି। ଦେଖାଯାଉ, ସବୁତକ ମିଶିକି ପିନ୍ଧିଦେବି। ଆଉ ମୁଁ ମୋ ମ୍ୟାରେଜ୍ରେ ମୁଁ ଦୁଇଟା ପାଉଁଜ ମିଶିକି ପିନ୍ଧିଥିଲି, ଜାଣିଛନ୍ତି ଆପଣ, ମାନେ ଅଧିକା ଝୁମଝୁମ ହେବ ବୋଲି। ମୁଁ ମୋର ମ୍ୟାରେଜ୍ରେ ଘର ତରଫରୁ ଯେଉଁ ପାଉଁଜ କିଣା ହେଇଥିଲା ସେଇଟା ପିନ୍ଧିଥିଲି, ତା ସହିତ ଆଉ ମୋତେ ନିର୍ବନ୍ଧରେ ବି ଯେଉଁ ପାଉଁଜ ପଟ୍ଟନାୟକ ବାବୁଙ୍କ ଘର ତରଫରୁ ଆସିଥିଲା, ତ ସେଟାକୁ ମିଶିକି ମୁଁ ପିନ୍ଧିଥିଲି। ଆଉ ବହୁତ ଜୋରେ ଝୁମଝୁମ କରୁଥିଲା, ଯେମିତି ଲାଗୁଥିଲା ଯେ ଘୁଙ୍ଗୁର ପିନ୍ଧିଛି ବୋଲି। ସୋ ଏନିୱେଜ୍, ସେଇଟା ଦେଖିବା ଫାଇନାଲି। ଖୋଲୁନି। ୱାଓ, ସରି, ମୁଁ ଏବେ ବୁଝିଲି ଏଇ ଯେଉଁ ପ୍ଲାଷ୍ଟିକ୍ ଶଙ୍ଖାଟା କ'ଣ ପାଇଁ ଦେଇଥିଲେ। ବେଙ୍ଗଲୀ ମାନେ ଆ ସହିତ ଆକୁ ଆଡ଼୍ କରିକି ପିନ୍ଧନ୍ତି। ଆଉ ଯେହେତୁ ମୋ ମମି ବେଙ୍ଗଲୀ, ବଟ୍ ବାବା ନୁହନ୍ତି, ମମି ବେଙ୍ଗଲୀ, ତାଙ୍କୁ ଏମିତି ପିନ୍ଧିବା ବହୁତ ପସନ୍ଦ। ମୁଁ ଆକ୍ଚୁଆଲି ଏଇଟା ମ୍ୟାରେଜ୍ ଟାଇମ୍ରେ କିଣିବା ପାଇଁ ଭାବିଥିଲି, କିନ୍ତୁ ଆମର ଯେହେତୁ ଓଡ଼ିଆ ରିଚୁଆଲ୍ସରେ ଏଇଟାର କିଛି ଏତେ ମହତ୍ତ୍ୱ ନାହିଁ, ଆମର ନାଲି ଶଙ୍ଖାର ମହତ୍ତ୍ୱ ଅଛି, ତ ମମି କହିଥିଲେ ପରେ କିଣିଦେବେ ବୋଲି। So thank you mummy, thank you ଭାଇ। ସୋ ଗାଇଜ୍, ଆପଣମାନଙ୍କୁ ମୋର ସାବିତ୍ରୀ ଭାର କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଖାସ୍ କରିକି ମୋର ଯେଉଁ ଶଙ୍ଖା ମମି ପଠେଇଛନ୍ତି, ସେଇଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ନେକ୍ସଟ ବ୍ଲଗ୍ ଆସିବ ସାବିତ୍ରୀ ସପିଂ ବ୍ଲଗ୍, ସେଇଟା ମୁଁ କେବେ କରୁଛି, ପଟ୍ଟନା ବାବୁଙ୍କୁ କେବେ ଫୁର୍ସତ ମିଳୁଛି, ତ ସେତେବେଳେ ସୁଟ୍ ହେବ ନିହାତି। ଆଣ୍ଡ ସାବିତ୍ରୀ ବ୍ଲଗ୍ ତ ଡେଫିନେଟଲି ଆସିବ। ଆଉ ମୁଁ ମୋର ଫର୍ଷ୍ଟ ସାବିତ୍ରୀ କେମିତି କରୁଛି, ଆମର ପୁରା ଦିନଟି କେମିତି କଟୁଛି, ସେଇ ବ୍ଲଗ୍ରେ ବି ଆପଣ ଦେଖିବେ। ଆଉ ଶାଢ଼ୀର ଲୁକ୍ ତ ମୁଁ ଆଜି ରିଭିଲ୍ କରୁନି, ଡାଇରେକ୍ଟ ମୁଁ ସେଦିନ ପିନ୍ଧିଲେ ପୂଜା କରିସାରିକି ଶାଢ଼ୀକୁ, ତ ଆପଣମାନଙ୍କୁ ସେଦିନ ଦେଖେଇବି ଯେ ମମି ମୋ ପାଇଁ ଶାଢ଼ୀ କେଉଁ ଟାଇପ୍ର ପିନ୍ଧିଥିଲେ। ଆଣ୍ଡ କଟନ୍ ଶାଢ଼ୀଟା ତ ବହୁତ ହି ସୁନ୍ଦର ହେଇଛି, ତା ପ୍ରିଣ୍ଟ ଆପଣମାନେ ଯାହା ଦେଖିପାରିଲେ କ୍ୟାଟଲଗ୍ରୁ। ଆଉ ଯାହା ବି ହଉ, ଓଭରାଲି ଆପଣମାନଙ୍କୁ କେମିତି ଲାଗିଲା ମୋର ସବୁ ସାବିତ୍ରୀ ଭାର ଘର ତରଫରୁ ଯେତିକି ଆସିଛି ଆଜି, ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଆଉ ସୋ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। କେତେ ଭଲ ଲାଗିଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ମୁଁ ଆପଣଙ୍କୁ କହି ରଖୁଛି ଯେ ଆଗକୁ ବହୁତ ସାରା ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି, ଯେଉଁଥିରେ କି ଆମେ ଯାଉଛେ ଗୋଟେ ଟୁର୍ରେ। ଆମେ ଆପଣମାନେ ଯାହା ବି କହିପାରିବେ, ହନିମୁନ୍ ଟୁ ମାନେ ହନିମୁନ୍ ଟ୍ରିପ୍ରେ ହଉ କି ଯାହା ବି ହଉ, କିନ୍ତୁ ଆମେ ଯାଉଛୁ ଗୋଟେ ଜାଗାକୁ, ତ ତାର ବ୍ଲଗ୍ ମୁଁ ଆଣିବି ପୁରା ସିରିଜ୍ ୱାଇଜ୍। ସୋ ତାକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରି ରଖନ୍ତୁ, ଯେମିତିକି ମୁଁ ଯେତେବେଳେ ଯେଉଁ ବ୍ଲଗ୍ ସବୁ ଅପଲୋଡ଼ କରିବି, ଆପଣ ଯେମିତି ଗୋଟେ ବି ବ୍ଲଗ୍ ମିସ୍ ନ କରିବେ, ଆପଣ ନୋଟିଫିକେସନ୍ ପାଇଯିବେ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye, ଜୟ ଜଗନ୍ନାଥ।